ଆମ ପୁଷ୍ପ ଉଦ୍ୟାନର ଶୋଭା କି ସୁନ୍ଦର ଦେଖାଯାଉଅଛି। ଆଲେ ସଖୀ, ତୋ ମନ କଣ କିଛି ହେଉନାହିଁ? ଆଉ ମୋ ମନ ନା ଖାଲି ନାଚି ଉଠୁଅଛି। ତେବେ ତୁ ଗୀତ ଗା, ମୁଁ ନାଚୁଅଛି।
ତେବେ ହଉ ସଖୀ, ମୁଁ ଗୀତ ଗାଉଛି, ତୁମେ ମୋ ନୃତ୍ୟର ତଳେ ତଳେ ନୃତ୍ୟ କର ସଖୀ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ, ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ଆମ ମନ ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ହଉ ସଖୀ, ନୃତ୍ୟ ଗୀତ ସେତିକି ଥାଉ। ତେଣେ ଆଶ୍ରମରେ ବାବା ଆମର ଅପେକ୍ଷା କରିଥିବେ। ଚାଲ କିଛି ପୁଷ୍ପ ସଂଗ୍ରହ କରି ଆଶ୍ରମକୁ ଚାଲିଯିବା।
ତେବେ ଚାଲ ସଖୀ।
ଚାଲ ନା।
ସଖୀ, ଦେଖୁଛୁ ନା, ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ନାରୀ ବସି କ୍ରନ୍ଦନ କରୁଅଛି।
ତେବେ ଚାଲ ତାଙ୍କୁ ତାଙ୍କ ପରିଚୟ ପଚାରିବା।
ଚାଲ ସଖୀ।
ଚାଲ ନା। ଆରେ ଭଉଣୀ, କିଏ ତୁମେ? ଆମ ଏ ସୁନ୍ଦର ପୁଷ୍ପ ଉଦ୍ୟାନ ମଧ୍ୟରେ ବସି କାହିଁକି କରୁଛ କ୍ରନ୍ଦନ? ଭଉଣୀ, ଆରେ କିଏ ତୁମେ?
ଆଲେ ସଖୀ, ସେ ତ ଉଙ୍କି ଚୁପ୍ କିଛି ହେଉନାହିଁ।
ନାଇଁ ନାଇଁ, ଆଉ ବିଳମ୍ବ କରିବା ନାହିଁ। ତେବେ ଚାଲ ଆମେ ଶୀଘ୍ର ବାବାଙ୍କୁ ଡାକି ଆଣିବା। ବାବା, ବାବା, କେଉଁଆଡ଼େ ଗଲ ବାବା?
ଶୀଘ୍ର ଆସ ବାବା।
ଆରେ ପିଲାମାନେ।
ବାବା।
କଣ ହେଇଛି ପିଲାମାନେ?
ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ କହିଲୁ ମା?
ଆଜ୍ଞା ବାବା।
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା।
ଚାଲ ମା, ଦେଖିବା କିଏ ସେ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା?
ଆରେ ମା, କିଏ କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? କିଏ ରେ ତୁ ମା? ଶ୍ୱାପଦ ସଂକୁଳ ବନେ ଆସି ଲୁକି ପରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ଦିଅ ମାତ ତୋର ପରିଚୟ ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। କେ ବଣ ଦେଶରେ ଘର କେହୁ ସ୍ୱାମୀ ତୋର? ନିର୍ଭୟରେ ତୋର ପରିଚୟ ଦେ ରେ ମା। ଉଚ୍ଚ କୁଳ କୁଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା? ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା? କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର।
ମା, ଆରେ ମା,
ମିଥିଳା ଦେଶେ ଜନ୍ମ, ସୀତା ନାମ ମୋର।
ମା,
ହେ ତପି ବର।
ଆରେ ମା, ଧୈର୍ଯ୍ୟ ଧର ରେ ମା, ଧୈର୍ଯ୍ୟ ଧର।
ବର।
ମା,
ଏବେ ଆପଣଙ୍କର ପରିଚୟ ଦିଅନ୍ତୁ ମୁନିବର।
ଆରେ ମା,
ପରିଚୟ ଦିଅନ୍ତୁ।
ତୁମର ପରିଚୟ ଶୁଣିବି ମା? ତେବେ ଶୁଣରେ ମା। ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁସାଇ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଆରେ ମା, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ହେ ଜନେ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ।
ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।